चरण में राम सिया जपते तन मन में मंगल भवन अमंगल हारी।
ତ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଭିଡ଼ିଓର ଥମ୍ବନେଲ୍ ଦେଖି ଆପଣମାନେ ଜାଣିପାରୁଥିବେ ଆଜି ଆମେ କେଉଁ ଜାଗାକୁ ବୁଲିବା ପାଇଁ ଯାଉ। ମୋର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଆମେ ଗୋଟେ ଜାଗାକୁ ବୁଲିବା ପାଇଁ ଯାଉଛେ। ଆମ ଘର ହେଉଛି, ଆକ୍ଚୁଆଲି ହେଉଛି ଆମ ଘର ବାହାନଗା। ବାହାନଗାରୁ ଜଷ୍ଟ 7 କିଲୋମିଟର ହେଉଛି ଗୋପାଳପୁର। ଗୋପାଳପୁର ପାଖରେ ଗୋଟେ କହୁଛନ୍ତି, ଗୋପାଳପୁର ପାଖରେ ସେ କ'ଣ ସେ ଯେଉଁ ଆମର ଶ୍ରୀଜଙ୍ଗ ସାଇଡ଼୍ରେ କ'ଣ ଗୋଟେ ଅଛି, ମନ୍ଦିର ଅଛି ପାଣି ଭିତରେ। ସେ ମନ୍ଦିରକୁ ଆମେ ବୁଲିବାକୁ ପାଇଁ ଯିବା ଆଉ ସେଠିକାର ଭ୍ୟୁ ମଧ୍ୟ ଆପଣମାନଙ୍କୁ ଦେଖିବା ଆଉ ରାସ୍ତାର ଭ୍ୟୁ ଆପଣମାନଙ୍କୁ ଦେଖିବା। ତ ବାଲେଶ୍ୱରରୁ ଆସିଲେ କେମିତି ଆପଣମାନେ ଯିବେ ଆଉ ବାଲେଶ୍ୱର ପଛପଟ ଗୋଟେ ବାଟ ଅଛି, ସେପଟ ଆସିଲେ ବି କେମିତି ଯିବେ, ଆପଣମାନଙ୍କୁ ସବୁ ଦେଖିବା। ତ ଡେରି ନ କରି ଭିଡ଼ିଓକୁ ଏନ୍ଜୟ କରନ୍ତୁ, ଆମ ଭିଡ଼ିଓରେ ଯୋଡ଼ି ରୁହନ୍ତୁ। Let's go.
ତ ଏବେ ଆମେ ବାହାନଗା ମାର୍କେଟ ପାରିକି ଆସିଲେ। ଏଟା ହେଉଛି ଆମର ଟ୍ରେନ୍ ଟ୍ରାଜେଡ଼ି ଯେ ବାହାନଗାର। ଏଇଠି ଯେଉଁ ଆମର ଟ୍ରେନ୍ ଆକ୍ସିଡେଣ୍ଟ ହେଇଥିଲା, ବହୁତ ବଡ଼ ଆକ୍ସିଡେଣ୍ଟ ହେଇଥିଲା ଯେଉଁ ଏଇ ଜାଗାରେ। ଦେଖନ୍ତୁ, ଟ୍ରେନ୍ ଆଜି ପର୍ଯ୍ୟନ୍ତ ବି ସେମିତି ବଗି ଗୁଡ଼ା ପଡ଼ିଛି। ତ ଆମେ ଟ୍ରେନ୍ ଟ୍ରାଜେଡ଼ି ପାରିକି ଆସିଲା ପରେ ଜଷ୍ଟ ଟିକେ ଆଗକୁ ଆସିଲେ। ଆଗକୁ ଆସିକି ଜଷ୍ଟ ଆମେ ଦେଖିଲେ ଏଠି ଗୋଟେ କ'ଣ ମନ୍ଦିରଟେ ଦେଖାହେଉଛି। ତ ମୁଁ ଚାହିଁବି ମନ୍ଦିରଟା ବି ଆପଣମାନଙ୍କୁ ଦେଖେଇବି। ତ ଏଟା ହେଉଛି ଆମର ଷଠି, ଯିଏକି ଷଠିର ମଙ୍ଗଳା ମନ୍ଦିର। ମାନେ ବହୁତ ଭଲ ଲାଗୁଛି ମନ୍ଦିରଟା ଦେଖିବାକୁ। ତ ଚାଲନ୍ତୁ, ଆସିକି ଆମେ ଫାଇନାଲି ଗୋପାଳପୁରରେ ପହଞ୍ଚିଗଲେ। ଗୋପାଳପୁର ବାଁକୁ ଯିବା। ବାଁକୁ ଯାଇକି ଯେଉଁ, ହଁ, ଗୋପାଳପୁର ସେ ବାଁ ପଟରେ ହିଁ ଶ୍ରୀଜଙ୍ଗ ମନ୍ଦିର, ଯିଏକି ଆମ ଯେଟା କୁହନ୍ତି ପାଣି ଭିତରେ। ତ ଚାଲନ୍ତୁ ଆମେ ଦେଖିବା। ତ ଗୋପାଳପୁର।
अजर बिहारी, राम सिया